ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? 15 ଦିନ ହେଇଗଲାଣି ଆପଣମାନଙ୍କ ସହିତ କଥା ହେଇନି। ଏଇ ମେସେଜ୍ ମୁଁ କମ୍ୟୁନିଟିରେ ସେୟାର କରିଥିଲି କି କିଛି ଦିନ ପାଇଁ ଭିଡ଼ିଓ ସେୟାର କରିପାରିବି ନାହିଁ। କାରଣ କ'ଣ ରହିଛି ଆପଣଙ୍କୁ କହିବି ବୋଲି କହିଥିଲି। ଆପଣଙ୍କର କମେଣ୍ଟ ବି ବହୁତ ଆସୁଥିଲା। ୟୁଟ୍ୟୁବରେ ଯେତିକି କମେଣ୍ଟ ଆସିଥିଲା ସେତିକି ହିଁ ମୁଁ ଦେଖିଥିଲି। ଇନଷ୍ଟାଗ୍ରାମକୁ ଭିଜିଟ୍ କରିବାକୁ ସାହସ ହେଉନଥିଲା। ବହୁତ କମେଣ୍ଟ ସେଠି ରହିଛି। କମେଣ୍ଟ ସବୁ ଦେଖିକି ଚୁପ୍ ରହିବାକୁ ମୋତେ ଭଲ ଲାଗେନି। ଆପଣମାନେ କିଛି ବି ଲେଖିଥାନ୍ତି, କିଛି ପଚାରିଥାନ୍ତି, ମୋର ଇଚ୍ଛା ହୁଏ କି କିଛି କହିଦେବି, ଉତ୍ତର କହିଦେବି, କିଛି ଲେଖିଦେବି, କିନ୍ତୁ ସେତିକି ସାହସ ନଥିଲା କିଛି ଲେଖିପାରିବି କି କିଛି କହିପାରିବି। ସେଥିପାଇଁ ମୁଁ ସେଠିକୁ ଯାଇ ହିଁ ନଥିଲି। ଯେତିକି କମେଣ୍ଟ ଆପଣଙ୍କର କମ୍ୟୁନିଟିରେ ଥିଲା ସେତିକି ମୁଁ ଦେଖିଥିଲି। ଆଉ ସେଇ କମେଣ୍ଟ ଗୁଡ଼ାକ ଦେଖିକି ବି ଭିତରୁ ଭିତରୁ ବହୁତ କଷ୍ଟ ଲାଗୁଥିଲା କି ଆପଣମାନେ ଏତେ ବ୍ୟସ୍ତ ହେଉଛନ୍ତି, ମୁଁ କିଛି କହିପାରୁନି ଆପଣମାନଙ୍କୁ। ଅଗଷ୍ଟ 1ରେ ମୁଁ ଆପଣଙ୍କ ସହିତ କଥା ହେଇଥିଲି। ଅଗଷ୍ଟ 1ରେ ରାତି 9ଟା 15ରୁ 9ଟା 30 ଭିତରେ ମୋ ଶ୍ୱଶୁର ଆମକୁ ଛାଡ଼ିକି ଚାଲିଗଲେ। ଏତେ ବଡ଼ ଦୁନିଆରେ କେବଳ ବାପା ବୋଲି ମୁଁ ଦୁଇ ଜଣଙ୍କୁ ଡାକୁଥିଲି, ମୋ ବାପାଙ୍କୁ ଆଉ ମୋ ଶ୍ୱଶୁରଙ୍କୁ। ମୋ ଶ୍ୱଶୁରଙ୍କୁ ମୁଁ ବାବା ବୋଲି ଡାକେ। ବହୁତ ମିଠା ଲାଗେ ସେ ଶବ୍ଦଟି ଡାକିବା ପାଇଁ। ଆଉ ସେ ଡାକ ଆଉ କାହାକୁ ଡାକି ବି ପାରିବିନି। ବାପା ଆଉ ବାବା, ଏ ଦୁଇଟା ଶବ୍ଦ ମୋ ଜୀବନରୁ ଚାଲିଗଲା। ବାବାଙ୍କର ବୟସ ଏତେ ଅଧିକ ହେଇନଥିଲା। ତାଙ୍କ ଚେହେରା ଯେମିତି ସୁନ୍ଦର ସେମିତି ହିଁ ଶେଷ ପର୍ଯ୍ୟନ୍ତ ସୁନ୍ଦର ଥିଲା। ଯେମିତି ଜଣେ ଭଲ ମଣିଷ ଶୋଇଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଉଠି ପଡ଼ିବେ, ସେମିତି ହିଁ ଦେଖାଯାଉଥିଲେ। ବିଶେଷ କିଛି ଦେହ ବି ଖରାପ ନଥିଲା। ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା ସତ, କିନ୍ତୁ ମନ୍ଥଲି ଚେକଅପ୍ ଯାହା ବି କରାଯାଉଥିଲା ସେଥିରେ ତାଙ୍କର ରିପୋର୍ଟ ସବୁ କିଛି ଓକେ ଥିଲା, ଭଲ ଥିଲା ଦେହ। ରିସେଣ୍ଟଲି ଚେକଅପ୍ କରିକି ହିଁ ଘରକୁ ଆସିଥିଲେ। ତାପରେ ବି ମାନେ ଯାହା ସ୍ୱପ୍ନରେ ବି ଆମେ ଭାବିନଥିଲୁ ସେଇଆ ହେଲା। ତାଙ୍କ ପୁଅକୁ ଅପେକ୍ଷା କରିଥିଲେ, କେତେବେଳେ ସେ ଆସିବ ଆସିବ ବାରମ୍ବାର ପଚାରୁଥିଲେ। ଯେମିତି ସେ ଅଫିସରୁ ଆସିଲେ ତାଙ୍କ କୋଳରେ ଶୋଇଥିଲେ, ସେ ତାଙ୍କ ମୁଣ୍ଡ ଆଉଁସି ଦେଉଥିଲେ। ବାସ୍ ସେଇ ଶୋଇଛନ୍ତି ଶୋଇଛନ୍ତି। ବାବା କେବଳ ଆମ ଘରର ମୁରବୀ ନଥିଲେ, ତାଙ୍କ ପୁଅ ମାନେ ମୋ ସ୍ୱାମୀଙ୍କ କଥା କହୁଛି, ତାଙ୍କର ସେ ସବୁକିଛି ଥିଲେ। ବାପା ଥିଲେ, ବନ୍ଧୁ ଥିଲେ, ସାଙ୍ଗସାଥି ସବୁକିଛି ସେ ଥିଲେ। ତାଙ୍କର ମନ କଥା, ତାଙ୍କୁ ଯାହା କଷ୍ଟ ଦିଏ, ଯାହା ଖୁସି ଦିଏ, ସବୁକିଛି ସେ ତାଙ୍କ ବାପାଙ୍କ ସହିତ ହିଁ ସେୟାର କରୁଥିଲେ। ସେଥିପାଇଁ ମୋର କେବେ ସ୍ୱାମୀଙ୍କ ଚିନ୍ତା ହିଁ ନଥାଏ କି ସ୍ୱାମୀଙ୍କ ମନ କେବେ ଦୁଃଖ ହେବ କି ସୁଖ ହେବ, ମୁଁ ସେସବୁ ଭାବେନି। କାହିଁକିନା ମୁଁ ଭାବେ କି ବାବା ଅଛନ୍ତି, ସେ ବାବାଙ୍କ ସହିତ କଥା ହେଇଯିବେ। ସେଥିପାଇଁ କେବେ ସ୍ୱାମୀଙ୍କ ଚିନ୍ତା କରେ ନାହିଁ। ପିଲାମାନଙ୍କ ପାଇଁ ସିଏ ପିଲାମାନଙ୍କର ବି ସାଙ୍ଗ। ପିଲାମାନେ ଜେଜେ ଅଛନ୍ତି ତ ତାଙ୍କର ପୁରା ଦୁନିଆଟା ତାଙ୍କ ହାତ ମୁଠାରେ। ଆନି ସ୍କୁଲ ଯାଏ, ସ୍କୁଲରୁ ଫେରିଲା ପରେ ତାର ଜେଜେ ଅଛନ୍ତି, ବାସ୍, ଆଉ କେହି ସାଙ୍ଗ ଦରକାର ନାହିଁ, ପାର୍କ ଦରକାର ନାହିଁ, କିଛି ଦରକାର ନାହିଁ, ଖାଦ୍ୟପେୟ ବି ଦରକାର ନାହିଁ। ଜେଜେଙ୍କ ପାଖରେ ଦୁଇ ଜଣ ବହୁତ ଖୁସିରେ ମିଶୁଥିଲେ, ଖେଳୁଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ସମ୍ପୂର୍ଣ୍ଣ ଏକୁଟିଆ ହେଇଗଲେ। ବେଶୀ କଷ୍ଟ ଲାଗୁଛି ମୋ ସ୍ୱାମୀଙ୍କ କଥା ଭାବିକି। ସେ ଦୁନିଆରେ କାହାକୁ ବି ନିଜର ମନ କଥା କୁହନ୍ତି ନାହିଁ, କେବଳ ବାବାଙ୍କୁ ସବୁକିଛି କହୁଥିଲେ। ମୁଁ ଯେତେବେଳେ ପ୍ରଥମ ଥର ବୋହୂ ହେଇକି ଆସିଲି ମୋ ଶାଶୁ ଘରକୁ, ମୁଁ ରୋଷେଇ ଶିଖିନଥିଲି। ସେତେବେଳେ ମୋ ଶ୍ୱଶୁର ମୋତେ ରୋଷେଇ ବି ଶିଖେଇଛନ୍ତି। ମୋତେ ପାଣି ସନ୍ତୁଳା କରିବା ପାଇଁ କୁହାହେଇଥିଲା ଘରେ, ମୁଁ ଜାଣିନଥିଲି, ମୁଁ ଆଉ କାହାକୁ ପଚାରିନଥିଲି। ବାବା ଏତେ ସ୍ନେହୀ, ଏତେ ମଧୁର ତାଙ୍କର କଥାବାର୍ତ୍ତା, ମୋତେ କେବେ ବି ଡର ଲାଗେନି, ଭୟ ଲାଗେନି କି ମୁଁ ଶ୍ୱଶୁରଙ୍କ ସାଙ୍ଗରେ କଥା ହେଉଛି। ମୋତେ ଲାଗେ କି ବାପାଙ୍କ ସାଙ୍ଗରେ କଥା ହେଉଛି। ବାବା ବାବା ଏମିତି କହିକି ତାଙ୍କ ସହିତ ବହୁତ ଗପେ। ମୁଁ ଯାଇକି ପଚାରିଲି କି ବାବା, ପାଣି ସନ୍ତୁଳା କେମିତି ହେବ, ମୁଁ ଜାଣିନି। ତାପରେ ହସିଲେ, ମୋତେ ଶିଖେଇଦେଲେ। ବହୁତ ରୋଷେଇ ମୁଁ ବାବାଙ୍କ ଠାରୁ ଶିଖିଛି। କେବଳ ରୋଷେଇ ନୁହେଁ, ବିଭିନ୍ନ ପ୍ରକାରର କଥା, କେମିତି ଘରେ ଚଳିବାକୁ ହେବ, ସାହି ପଡ଼ିଶା ସେମାନଙ୍କ ସହିତ କେମିତି ଚଳିବାକୁ ହେବ, ବହୁତ କିଛି ଜିନିଷ ଯେମିତି ବାପା ଝିଅକୁ ଶିଖାଏ ସେମିତି ହିଁ ବାବା ମୋତେ ସବୁକିଛି ଶିଖେଇଥିଲେ। ପ୍ରଥମେ ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲି, ସେତେବେଳେ ମୁଁ ଭାବୁଥିଲି କି ମୋତେ ପରମିସନ୍ ମିଳିବ କି ନାହିଁ, ହୁଏତ ବାବା କି ମା' ଘରେ କିଏ ରିଆକ୍ଟ କରିବେ କିଛି, କିନ୍ତୁ ସେମିତି କିଛି ବି ହେଇନଥିଲା। ଘରେ ସମସ୍ତେ ବହୁତ ଖୁସି ହେଇଥିଲେ।
ବାବାଙ୍କର ଯେଉଁ କଥା ପଦଟି ଥିଲା କି ଖାଲି ବସିବା ଅପେକ୍ଷା ମଣିଷ କିଛି କରିବା ଭଲ, ତ ସେଇ କଥାକୁ ନେଇକରି ମୁଁ ଆଗକୁ ବଢ଼ିଲି। ଆଉ ୟୁଟ୍ୟୁବରେ ଯେତେବେଳେ ପ୍ଲେ ବଟନ୍ ଆସିଲା, ବହୁତ ଖୁସି ହେଇଥିଲେ। କୌଣସି କଥା ଶୁଣିକି ଏମିତିରେ ସେ ଚୁପ୍ରେ ପଳାନ୍ତି ନାହିଁ, ସବୁକିଛି ବୁଝନ୍ତି କି କ'ଣ ଏ ପ୍ଲେ ବଟନ୍ କାହିଁକି ଆସିଲା, କିଏ ପଠେଇଲା, ୟାପରେ କ'ଣ ଆସିବ, କେତେ ଲୋକଙ୍କ ସହିତ ମୁଁ କଥା ହେଉଛି, ସବସ୍କ୍ରାଇବର୍ କ'ଣ, ମାନେ ଲାଇକ୍ କ'ଣ, ସବୁ ଜିନିଷ ଯାହା ସେ ନ ଜାଣିଛନ୍ତି ସବୁ ଗୋଟି ଗୋଟି ମୋତେ ପଚାରନ୍ତି ଆଉ ବହୁତ ଏନକରେଜ୍ କରନ୍ତି କି ନାଇଁ, ତୁ କର, ତୁ ଆହୁରି ଆଗକୁ ଯା, ଆହୁରି କର। ଦିନସାରା ସବୁ କାମ ସାରିଲା ପରେ ଯେତେବେଳେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ରେଡ଼ି କରେ, ଭଏସ୍ ଆଡ଼୍ କରେ, ସେତେବେଳେ ବାବା ଛୁଆମାନଙ୍କୁ ରଖନ୍ତି। ରଖନ୍ତି କହିଲେ ବହୁତ ସମୟ ରଖନ୍ତି। ସେ କେବେ କୁହନ୍ତିନି କି ନାଇଁ, ତୁ ଜଲ୍ଦି ପଳେଇ ଆସନା। ସିଏ କୁହନ୍ତି, ତୁ ଯେତେ ଟାଇମ୍ ନେବା କଥା ନେ, ତୁ ତୋର ଭିଡ଼ିଓ ରେଡ଼ି କର, ଛୁଆମାନେ ମୋ ପାଖରେ ଅଛନ୍ତି, କିଛି ଟେନସନ୍ ନାହିଁ। କାହିଁକିନା ଅଂଶ ଦୁଷ୍ଟ ହୁଏ, ସବୁ ଜିନିଷରେ ଲାଗେ, ଆଡ଼େ ପଳେଇବ ସାଡ଼େ ପଳେଇବ। ଅଂଶକୁ ଜଗିବା ଏତେ ସହଜ ନୁହେଁ, କିନ୍ତୁ ବାବା ତାକୁ ଜଗିକି ରଖନ୍ତି। ସେଇଥିପାଇଁ ମୁଁ ଭିଡ଼ିଓ କରିପାରେ। ବର୍ତ୍ତମାନ ଭାବୁଛି ଆଉ କ'ଣ କରିବି। ବାବା ଯିବା ପରେ ମା ଶାରୀରିକ ଆଉ ମାନସିକ ସ୍ତରରେ ପୁରା ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ଏଇ ଘରେ, ଆମର ଓଡ଼ିଶାର ଯେଉଁ ଘର, ଏଠି ରହିଲେ ବାବାଙ୍କର ସ୍ମୃତି ତାଙ୍କୁ ବାରମ୍ବାର ବାରମ୍ବାର କଷ୍ଟ ଦେବ। ସେଥିପାଇଁ ଘରେ ସମସ୍ତେ ଚିନ୍ତା କରିଛନ୍ତି କି ମା ବାହାରେ, ଓଡ଼ିଶା ବାହାରେ ଆମର ଯେଉଁ ଘର ଅଛି, ସେଠି ଯାଇକି କିଛି ଦିନ ରହିବେ। ତ ଏଇ ସମୟରେ ବାବା ବି ନାହାନ୍ତି, ମା ବି ଯିବେ, ତ ପୁରା ଏକୁଟିଆ। ମୁଁ ଘରକୁ ଦେଖିଲା ବେଳକୁ ପୁରା ଖାଁ ଖାଁ ଲାଗୁଛି। ଏତେ ବଡ଼ ଘର, ଯେମିତି ସବୁଆଡ଼େ କେଉଁଠି କିଛି ନାହିଁ, ଘର ପୁରା ଖାଲି ଲାଗୁଛି। କିଏ ଯେଉଁଠି ବାବା ବସନ୍ତି ସବୁବେଳେ, ବାବାଙ୍କର ପ୍ରିୟ ଜାଗା ହେଉଛି ବାଲକୋନି। ସେ ବାଲକୋନିକୁ ଦେଖିଲେ ପୁରା ଖାଲି ଖାଲି ଲାଗୁଛି। ଆନି ଅଂଶ ଏତେ ଛୋଟ ପିଲା ହେଇକି ବି ସିଏ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି। ଅଂଶ ବି କହିଦେଉଛି, ଜେଜେ ନାଇଁ, ଜେଜେ ଗଲା, ଏମିତି କରି କହୁଛି। ଆନି ତ ତାଠାରୁ କାଫି ବଡ଼, ସିଏ ବି ଜାଣିପାରୁଛି। ସିଏ ମୋତେ କାଲି ପଚାରୁଥିଲା କି ମାମା, ତମେ କେମିତି ଜାଣିଲ ଜେଜେଙ୍କର ଡେଥ୍ ହେଇଛି ବୋଲି? ଏ ଛୁଆମାନଙ୍କ ପ୍ରଶ୍ନର ଉତ୍ତର ଦେବା ବହୁତ କଷ୍ଟକର। ଆଗକୁ କେତେ ବଡ଼ ହେବା ପର୍ଯ୍ୟନ୍ତ ଏ ପ୍ରଶ୍ନର ଉତ୍ତର ଏମିତି ଦେବାକୁ ପଡ଼ିବ। ପ୍ରତି ମୁହୂର୍ତ୍ତରେ ସେମାନେ ପଚାରୁଛନ୍ତି। ଏମିତିକି ବାବାଙ୍କର ଶୁଦ୍ଧିକ୍ରିୟା ଭିତରେ ବାବାଙ୍କର ଜନ୍ମଦିନ ବି ପଡ଼ିଲା। ଆନି ସେତେବେଳେ ତାଙ୍କ ପାଇଁ ବାର୍ଥଡ଼େ କାର୍ଡ଼ ବି ତିଆରି କରିଥିଲା, ଯାହାକୁ ଦେଖିଲା ପରେ ମନର ଅବସ୍ଥା ଯାହା ହେଉଥିବ ଆପଣ ବୁଝିପାରୁଥିବେ। ଛୋଟିଆ ପିଲାଟେ ବାର୍ଥଡ଼େ କାର୍ଡ଼ ତିଆରି କରିକି ବାବାଙ୍କ ଫଟୋ ପାଖରେ ରଖିଦେଇଛି। କହୁଛି କି ମୁଁ କାର୍ଡ଼ ତିଆରି କରିଦେଇଛି, ଜେଜେଙ୍କୁ କହିଦେଇଛି ଚୁପକିନା କି ଜେଜେ ଆସି ତମ କାର୍ଡ଼ ନେଇଯିବ। ନିଜ ମନକୁ ବୁଝେଇବା ବହୁତ କଷ୍ଟକର, କିନ୍ତୁ ବାବାଙ୍କର ଯେତେବେଳେ ସ୍ମୃତି ସଭାର ଆୟୋଜନ କରାଯାଇଥିଲା, ସେଠି ଜଣେ ବକ୍ତା ଏତେ ସୁନ୍ଦର ଭାବରେ ଗୀତାର ଗୋଟିଏ ଶ୍ଲୋକ ବୁଝେଇଲେ। ତାଙ୍କରି ସେଇ ବୁଝେଇବା ଶୈଳୀ ଏତେ ସୁନ୍ଦର ଥିଲା, ଯାହାକୁ ଶୁଣିଲା ପରେ ମୋ ମନରେ ଟିକେ ଧୈର୍ଯ୍ୟ ଆସିଲା। ଗୀତାର ଶ୍ଲୋକଟି ଥିଲା, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରୋପରାଣି, ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନବାନି ଗୃହ୍ଣାତି ନବୀନ ଦେହା। ଆର ଅର୍ଥ ହେଉଛି, ଯେତେବେଳେ ଗୋଟିଏ ବସ୍ତ୍ର ବା ଗୋଟିଏ ପୋଷାକ ଆପଣ ପିନ୍ଧୁଛନ୍ତି, ସେ ପୁରୁଣା ହେଇଯାଉଛି, ସେତେବେଳେ ମନୁଷ୍ୟ ଜଣକ କ'ଣ କରନ୍ତି? ପୁରୁଣା ବସ୍ତ୍ରକୁ ରଖିଦିଅନ୍ତି, ନୂଆ ବସ୍ତ୍ର ପିନ୍ଧନ୍ତି। ଠିକ୍ ସେମିତି ଆତ୍ମା ମଧ୍ୟ ଯେଉଁ ଶରୀର ଭିତରେ ରହିଥାନ୍ତି, ଯଦି ସେ ଶରୀର ପୁରୁଣା ହେଇଗଲା, ଜରାଜୀର୍ଣ୍ଣ ହେଇଗଲା, ବୃଦ୍ଧ ହେଇଗଲା, ତାହେଲେ ସେ ଶରୀରକୁ ଛାଡ଼ିକି ଗୋଟିଏ ନୂତନ କଅଁଳିଆ ଶରୀରରେ ପ୍ରବେଶ କରିଥାନ୍ତି। ଯେମିତି ମଣିଷମାନେ ପୁରୁଣା ବସ୍ତ୍ରକୁ ବଦଳେଇଥାନ୍ତି, ଆତ୍ମା ମଧ୍ୟ ସେମିତି ପୁରୁଣା ଶରୀରକୁ ବଦଳେଇଥାଏ। ଏ ଅର୍ଥ ମୁଁ ଆଗରୁ ଜାଣିଥିଲି, କିନ୍ତୁ ସେ ବକ୍ତା ଜଣକ ଯାହା କହିଲେ, ମୁଁ ଆପଣଙ୍କୁ ତାଙ୍କ କଥା କହୁଛି। ସିଏ କହିଲେ କି ଯେଉଁ ବ୍ୟକ୍ତିଙ୍କର ଧର୍ମ ବଳ ଅଧିକା ରହିଥାଏ, ସେମାନେ ବହୁତ ଶୀଘ୍ର, ବହୁତ ଶୀଘ୍ର କହିଲେ ଯେତେବେଳେ ତାଙ୍କ ଶରୀର ଜରାଜୀର୍ଣ୍ଣ ଅବସ୍ଥାକୁ ଯାଇନଥିବ, ଅତି ଅଧିକ କ୍ଷତି ହେଇନଥିବ, ସେତେବେଳେ ସେ ନିଜର ଶରୀରକୁ ବଦଳେଇ ପାରନ୍ତି ସେଇ ଆତ୍ମାମାନେ। କିନ୍ତୁ ଯେଉଁମାନଙ୍କର ଧର୍ମ ବଳ କମ୍ ଥାଏ, ସେମାନେ ଅଧିକ ଦିନ ପର୍ଯ୍ୟନ୍ତ ସେହି ଜରାଜୀର୍ଣ୍ଣ ଶରୀର ଭିତରେ ରହିଥାନ୍ତି। ଯେମିତିକି ଯାହା ପାଖରେ ପଇସାର ଅଭାବ ରହିଛି, ସିଏ ସେଇ ପୁରୁଣା ବା ଚିରା ଫଟା ଡ୍ରେସ୍କୁ ବା ପୋଷାକକୁ ବାରମ୍ବାର ପିନ୍ଧିବାକୁ ବାଧ୍ୟ ହୋଇଥାନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ପଇସା ଅଛି, ସେମାନେ ଚିରା ଫଟା ଡ୍ରେସ୍ ନ ପିନ୍ଧିକି ସାଙ୍ଗେ ସାଙ୍ଗେ ନୂଆ ଡ୍ରେସ୍ କିଣିଥାନ୍ତି। ଠିକ୍ ସେମିତି ହିଁ ଯେତେବେଳେ ଜଣେ ପୁଣ୍ୟାତ୍ମା, ଯାହାଙ୍କ ପାଖରେ ସେତିକି ପୁଣ୍ୟର ବଳ ଅଛି, ସେତିକି ଧର୍ମର ବଳ ଅଛି, ଧର୍ମର ଧନ ଅଛି ତାଙ୍କ ପାଖରେ, ତାହେଲେ ସେ ଯଥାଶୀଘ୍ର ନିଜର ସେଇ ପୁରୁଣା ଶରୀରଟିକୁ ବଦଳେଇକି ନୂତନ ଶରୀରରେ ପ୍ରବେଶ କରିଥାନ୍ତି। ଯଦି ଧର୍ମର ବଳ ବା ପୁଣ୍ୟର ବଳ କମ୍ ରହିବ, ତାହେଲେ ଆମେ ନିଜର ପୁରୁଣା ଶରୀର ବା ଜରାଜୀର୍ଣ୍ଣ ବୃଦ୍ଧ ଶରୀରକୁ ଏତେ ଶୀଘ୍ର ବଦଳେଇ ପାରିବା ନାହିଁ ଏବଂ ସେଇ ଆତ୍ମାକୁ ସେଇ ପୁରୁଣା ଶରୀର, ଜରାଜୀର୍ଣ୍ଣ ଶରୀରରେ ବହୁତ ଦିନ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ତାଙ୍କର ଏ କଥାଟି ଶୁଣିକି ମୋ ମନ ହାଲକା ହେଇଯାଇଥିଲା କି ମୋ ବାପା ହୁଅନ୍ତୁ ବା ମୋ ବାବା ହୁଅନ୍ତୁ, ଉଭୟଙ୍କର ଧର୍ମ ବଳ ଅଧିକ ଥିଲା। ମୋ ବାପାଙ୍କର 52 ବର୍ଷରେ ମୃତ୍ୟୁ ହୋଇଥିଲା ଏବଂ ମୋ ବାବାଙ୍କର 75 ବର୍ଷରେ ମୃତ୍ୟୁ ହେଇଛି। ତେଣୁ ଉଭୟଙ୍କର ଧର୍ମ ବଳ ଏତେ ଅଧିକ ଥିଲା କି ତାଙ୍କ ଶରୀର ଟିକେ ବି ଖୁଣ ହେଇନି। ସେମିତି ନିଖୁଣ ଶରୀରରେ ସେମିତି ସୁନ୍ଦର ଚେହେରା ନେଇକି ସେମାନେ ଯାଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ବି ଲାଗିଲା ମୋତେ। ମୋ ବାପାଙ୍କର ଯେଉଁଦିନ ମୃତ୍ୟୁ ହେଉଥିଲା, ସେଦିନ ଶରତ ପୂର୍ଣ୍ଣିମା, ଆମର କାର୍ତ୍ତିକ ମାସର ଆରମ୍ଭ। ସେଦିନ କାର୍ତ୍ତିକ ମାସର ଆରମ୍ଭ ଯେହେତୁ ସମସ୍ତେ ଆମିଷ ପାଳିଥିଲେ। ତେଣୁ ନନାମାନେ କହିଲେ କି ତୁମ ବାପାଙ୍କ ପାଇଁ ସମସ୍ତେ ଆମିଷ ପାଳିଛନ୍ତି, କେହି ବି କୁଆଡ଼େ ଆମିଷ ଖାଉନାହାନ୍ତି। ଯେତେବେଳେ ବାପା ସ୍ୱର୍ଗଦ୍ୱାର ଅଭିମୁଖେ ଯାଉଥାନ୍ତି, ସବୁଆଡ଼େ ଘଣ୍ଟ ଘଣ୍ଟା ବାଜୁଥାଏ, ଆଳତି ଚାଲିଥାଏ, କାର୍ତ୍ତିକ ମାସର ଆଳତି ଚାଲିଥାଏ। ବହୁତ ସୁନ୍ଦର ଦିନରେ ବାପା ଯାଇଥିଲେ। ବାବା ମଧ୍ୟ ସୋମବାର ଦିନ ବାବାଙ୍କର ଦେହାନ୍ତ ହେଇଥିଲା। ସେଦିନ ପଞ୍ଚମୀ ତିଥି ଥିଲା, ଜାଗ୍ରତ ଗୌରୀ ପଞ୍ଚମୀ ସେଦିନ ଥିଲା। ବହୁତ ସୁନ୍ଦର ଦିନ। ବହୁତ ଭଲ ଭାବରେ ଉଭୟଙ୍କର କାର୍ଯ୍ୟ ଯାହା ବି ରହିଥିଲା, କର୍ମ କ୍ରିୟା ଇତ୍ୟାଦି ସବୁକିଛି ସୁଚାରୁ ରୂପରେ ଆମେ ସମ୍ପାଦନ କରିବା ପାଇଁ ଚେଷ୍ଟା ବି କରିଥିଲୁ, ଯାହା ଯେତିକି ପାରିଥିଲୁ। ଆଉ ସବୁକିଛି ଭଲରେ ଭଲରେ ବର୍ତ୍ତମାନ ସରିଯାଇଛି। ଆଜି 16 ଦିନ, 16 ଦିନ ହେଇଗଲା ଆଜିକୁ। ବାସ୍, ସବୁ ଅଛି, ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି, ଆକାଶ ଅଛି, ମାଟି ଅଛି, ପବନ ଅଛି, ସବୁ ଅଛି, କିନ୍ତୁ ମୋ ବାବା ନାହାନ୍ତି କି ମୋ ବାପା ବି ନାହାନ୍ତି। ବାବା ତାଙ୍କର ଜୀବନ କାଳ ଭିତରେ କେବଳ ପିଲାମାନଙ୍କ ପାଇଁ, ଘର ପାଇଁ ଚିନ୍ତା କରୁନଥିଲେ, ସମସ୍ତଙ୍କ ପାଇଁ ସେ ଚିନ୍ତା କରୁଥିଲେ। ଗୋଟିଏ ସ୍କୁଲ ମଧ୍ୟ ପ୍ରତିଷ୍ଠା କରିଥିଲେ ବାବା। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ, କଳିଙ୍ଗ ନ୍ୟୁଜ୍ରେ ଏବଂ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ ବାବାଙ୍କର ସ୍ମୃତି ସଭାର ଏବଂ ବାବାଙ୍କର ଦେହାନ୍ତର ଖବର ମଧ୍ୟ ପ୍ରସାରିତ ହୋଇଥିଲା। ବାପାଙ୍କର ଯେଉଁମାନେ କଲିଗ୍, ସେମାନେ ମଧ୍ୟ ଶୋକ ସଭା ଅନୁଷ୍ଠିତ କରିଥିଲେ। ତ ବିଭିନ୍ନ କ୍ଷେତ୍ରରେ ବାପାଙ୍କର ନାଁ ରହିଥିଲା। ଯେଉଁଠି ବି ଯାହା ସାଙ୍ଗରେ ସେ ମିଶିଛନ୍ତି, ସେଠି ସମସ୍ତଙ୍କ ମନରେ ଛାପ ଛାଡ଼ି ଯାଇଥିଲେ, ଯାହାକି ସେମାନେ ସ୍ମୃତି ସଭାରେ ସବୁ କହିଲେ। ଆମେ ପ୍ରଥମ ଥର ପାଇଁ ତାଙ୍କ ମୁଖରୁ ଶୁଣିଲୁ ସେସବୁ। ସବୁ କଷ୍ଟକୁ ମନ ଭିତରେ ଚାପି ରଖିକି କାମ କରିବାର ଅଭ୍ୟାସ ମୋର ଅଛି। ସେଥିପାଇଁ ମୁଁ ସବୁ କଷ୍ଟକୁ ଚାପି ରଖିକି କାମ କରୁଛି। ମୋ ବାପାଙ୍କୁ ହରେଇଥିଲି, ସେ କଷ୍ଟ ସହିଥିଲି। ବାବାଙ୍କୁ ହରେଇଛି, ସେ କଷ୍ଟ ବି ମୁଁ ସହିଯାଉଛି। କିନ୍ତୁ ମୋ ସ୍ୱାମୀଙ୍କ ପାଇଁ ଏସବୁ ସହିବା କଷ୍ଟକର। ସିଏ କିଛି ବି ବାହାରକୁ କହିପାରନ୍ତି ନାହିଁ, ପ୍ରକାଶ କରିପାରନ୍ତି ନାହିଁ। ବର୍ତ୍ତମାନ ସୁଦ୍ଧା ବି ତାଙ୍କ ମୁହଁରେ ହସ ନାହିଁ କି କଥା ନାହିଁ, ପୁରା ଚୁପ୍ ସିଏ। ଆଉ ଛୁଆମାନେ କେମିତି ପ୍ରଶ୍ନ ପଚାରୁଥିବେ, ଆପଣମାନେ ବୁଝିପାରୁଥିବେ। ଏ ପ୍ରଶ୍ନ ତ ମୋ ଜୀବନ ସାରା ମୋତେ ଖାଇ ଗୋଡ଼େଇବ, ଏମିତି ହିଁ ସେମାନେ ପଚାରୁଥିବେ ପ୍ରତ୍ୟେକ ମୁହୂର୍ତ୍ତରେ। ଅଂଶ ଠିକ୍ ସେ ଜାଣି ବି ପାରିଲା ନାହିଁ। ଆଉ ଟିକେ ବଡ଼ ହେଲା ପରେ ହୁଏତ ସେ ଭୁଲି ବି ଯିବ। ଆନିର କିନ୍ତୁ ସବୁ ଜିନିଷ ମନେ ରହିଲା। ଆପଣମାନେ ବହୁତ ବ୍ୟସ୍ତ ହେଉଥିଲେ, ସେଥିପାଇଁ ଆପଣଙ୍କୁ ଜଣେଇବା ପାଇଁ ଆଜି ମୁଁ ଆପଣଙ୍କ ସହିତ ଟିକେ କଥା ହେଲି। ପରେ ମୁଁ ଚେଷ୍ଟା କରିବି ଆପଣମାନଙ୍କର ଯାହା ପ୍ରଶ୍ନ ରହିଛି ତା'ର ଉତ୍ତର ଦେବା ପାଇଁ।